ତମ ଉପରକୁ ପଳାଅ। ତୁ ଯା ନହେଲେ। ଗୋଟେ ଦିଅ, ଆଉ ଗୋଟେ ହାତରେ।
ଭାଇ।
ଗଜରାଟ ଉପରୁ ଦେଲ।
ସବୁ ଭାଇମାନଙ୍କ
ଗଜରାଟ ଉପରୁ ଦେଇଦିଅ। ଭାଇ ମାନଙ୍କ।
ମୁହଁ।
ଗଜରା ଠେଲି।
ଆଡ୍ରେସ୍ ବି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭେନ୍ଦୁ ସ୍ୱାଇଁ। ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ କ୍ୱେଶ୍ଚିନ୍ ପଚାରିଥିଲେ ଯେ ହାତ କେମିତି ଭାଙ୍ଗିଲା, କିନ୍ତୁ ଯେହେତୁ ମୁଁ ଟିକେ ହାତ ମାନେ ବହୁତ ଜୋରେ ପେନ୍ ହେଉଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଆଉ ଇଣ୍ଟରଭ୍ୟୁ ଭିଡ଼ିଓ ହେଇନଥିଲା। ପୂର୍ବ ଭିଡ଼ିଓରେ କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଆମର ଯେଉଁ କ୍ୟାମେରା ଭାଇ ଲାଡୁ, ସାନ ଭାଇ, ତାକୁ କହିଥିଲି ଯେ ଭିଡ଼ିଓଟାକୁ ତୁ ଏଡ଼ିଟ୍ କରି ପକାଇଦେବୁ। ଯେତେବେଳେ ଆଉଟର ସୁଟ୍ ହେବାର ଥିଲା, କାରଣ ସେତେବେଳେ ମୋର ଆକ୍ସିଡେଣ୍ଟ ହେଇସାରିଲାଣି ଆଉ ମୁଁ ଓଟିରେ ଥିଲି, ସେ ଭିଡ଼ିଓଟା ସେ ପକାଇ ଦେଇଛି। ସେଥିପାଇଁକା ଆପଣମାନେ ସେଇଟା ଦେଖିଛନ୍ତି। ଆଉ ବିଚାରା ହାତୀ ଆଉ ସାପ ଫସି ଯାଇଛନ୍ତି। ତ ଆକ୍ସିଡେଣ୍ଟ କେମିତି ଥିଲା, କ'ଣ ହେଇଥିଲା, ଏଇଠି ଆମ ସାଙ୍ଗରେ ଏଇଠି ଛିଡ଼ା ହେଇଛନ୍ତି ଲାଡୁ ଭାଇ। କ'ଣ ହେଇଥିଲା?
ନମସ୍କାର, ଜୟ ଜଗନ୍ନାଥ। ଆକ୍ସିଡେଣ୍ଟ ତ ପୁରା ମାନେ ବହୁତ ଛୋଟ ଆକ୍ସିଡେଣ୍ଟ ଥିଲା, କିନ୍ତୁ ଆକ୍ସିଡେଣ୍ଟ ଛୋଟ ଥିଲା, କିନ୍ତୁ ଘଟିଲା ଯୋଉ ଘଟଣାଟା ସେଇଟା ବହୁତ ବଡ଼ ଥିଲା। ଆମେ ନର୍ମାଲି ଯେମିତି ସାପ ଧରିବାକୁ ଯାଉ, ସେମିତି ସବୁଦିନ ଭଳିଆ ଯାଉଥିଲୁ ସାପ ଧରିବା ପାଇଁ। ତ ରାସ୍ତା ଉପରେ ପଡ଼ିଥିଲେ ଗୋଟେ ଅଲଗା ସିଚୁଏସନ୍ ଥାନ୍ତା, କିନ୍ତୁ ସେଠୁ ଯୋଉ ଜାଗାରେ ପଡ଼ିଲୁ ସେ ଜାଗାରେ ଆମେ ଭାବି ନଥିଲୁ କେବେ ସେ ଜାଗାରେ ପଡ଼ିବୁ ବୋଲି। ବିଲ ମଝି ଯୋଉ ହିଡ଼ ଥାଏ, ହିଡ଼ ଉପରେ ଆମେ ଯାଉଛୁ, ଦି ସାଇଡ଼ରେ ବାଲି, ଆରାମସେ ଯାଉଛୁ। 20-25ରେ ଗାଡ଼ି ଥିଲା, ନର୍ମାଲି ଏମିତି ପଡ଼ିଲା। ମେନ୍ ହେଲା ସାପ ବାଟା ମୋ ମଝିରେ ଥିଲା। ସାପ ବାଟା ଯେତେବେଳେ ତଳକୁ ଗଲା, ଭାଇଙ୍କର ହାତ ମଝିରେ ଏମିତି ସାପ ବାଟ ରହିଗଲା। ବଡିର ସବୁ ଯାକ ୱେଟ୍ ହାତ ଉପରେ, ତାପରେ ହାତ ଟକିନା ଭାଙ୍ଗିଗଲା।
ସେତେବେଳକୁ ମୋତେ କହୁଛି ଲାଡୁ ଯେ, ମୁଁ କହୁଛି ଲାଡୁ ହାତ ଭାଙ୍ଗିଗଲା, କାରଣ ମୁଁ ପୁରା ସାଉଣ୍ଡଟା ଶୁଣିଛି। ସେ କହୁଛି ନା ମ, ସେ ହାତ ଖାଲି ଟିକେ ମୋଡ଼ି ଯାଇଥିବ, କିଛି ହେଇନଥିବ। ମୁଁ କହିଲି ହାତ ଭାଙ୍ଗି ଯାଇଛି। ସେଠି ଲୋକ ଥିଲେ, ଦୌଡ଼ା ଦୌଡ଼ିକି ଆସିଲେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଘରେ ବି ଜଣଉନି, ମାନେ ବଡ଼ ଭଉଣୀ ଭିଣେଇଙ୍କୁ ଜଣଉନି। 24 ତାରିଖରେ ମୋର ଏନଗେଜମେଣ୍ଟ ହେଇଥିଲା, ବହୁତ ଖୁସି ଥିଲି, ବହୁତ ପ୍ଲାନ୍ ବି ଥିଲା ଯେ ନାଇଁ ଏଥର ଘୋଘା ବ୍ଲଗ୍ ହେବ, ଡେଲି ଡେଲି ଭିଡ଼ିଓ ଆସିବ, ପୁରା ସେ ମାନେ ସମୟର ସଦୁପଯୋଗ କରାଯିବ। ତ ତାରି ଭିତରେ ଏମିତି ଟିକେ ହେଇଗଲା। ତାପରେ ସେଠୁ ମୁଁ କାହାକୁ ଜଣଉନି। ସେତେବେଳେ ଲାଡୁ ପାଖରେ ଫୋନ୍ଟା ଥିଲା, ତ ମୁଁ ଫୋନ୍ କି ଗଲା ଦିଦି।
ଦିଦି ଫୋନ୍ କରିଥିଲେ।
ଦିଦି ଫୋନ୍ କରିଦେଲେ। ମୁଁ ଡରିକି କହୁନଥିଲି, କିନ୍ତୁ ଇଏ କହିଦେଲା ଯେ ଏଇଆ ହେଇଛି। ଭାଇ ବିଶ୍ୱାସ କରିବନି, ଯେମିତି ସେମିତି ଦିଦି ଆସି ପୁରା ଜାଗା ମୁଣ୍ଡରେ ଆସି ପହଞ୍ଚିଗଲେ। ଆଉ ମୋର ସବୁଠୁ ବଡ଼ ଭୁଲ ହେଉଛି କ'ଣ ନା, ମୁଁ ସବୁବେଳେ ମୋ ସାଙ୍ଗରେ କିଛି ଗୋଟେ ହେଇଗଲେ ମୁଁ ଘର ଲୋକଙ୍କୁ ଡରିକି ଜଣାଏନି। ତାହେଲେ ଡରିବାର କିଛି ନଥିଲା। ଯଦି ମୋ ଗୋଡ଼ଟା ଆଗରୁ ଯେତେବେଳେ ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଯଦି ମୁଁ ଟାଇମଲି ଜଣାଇଥାନ୍ତି, ତାହେଲେ ମୋ ଗୋଡ଼ ସେମିତି କିଛି ହେଇନଥାନ୍ତା। କିନ୍ତୁ ମୁଁ ଡରିକି ଜଣେଇନଥିଲି, ହାତଟା ବି ସେମିତି ହେଇଥାନ୍ତା। Thank ଗଡ଼୍, ଦିଦି ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଲେ। ସାଙ୍ଗେ ସାଙ୍ଗେ ମୋତେ ନେଇ ସୃଷ୍ଟି ହସ୍ପିଟାଲରେ ପହଞ୍ଚେଇ ଦେଲେ, ଆଡ଼ମିସନ୍ କରାଇଦେଲେ ଆକ୍ଚୁଆଲି। ତାପରେ କ'ଣ ନାହିଁ, କ'ଣ ହେଇଛି କ'ଣ ନାହିଁ, ସେ ଭିଡ଼ିଓ ତ ସବୁ ବନା ହେଇଛି ଟିକେ ଟିକେ। ମୁଁ ତ ଭିଡ଼ିଓ ବନେଇବା ଅବସ୍ଥାରେ ନଥିଲି, ଭାଇମାନେ ସବୁ ଭିଡ଼ିଓ ବନେଇଛନ୍ତି, ଆପଣମାନେ ଦେଖିବେ। ପ୍ରଥମତଃ ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ବହୁତ ବହୁତ ଧନ୍ୟବାଦ ସୃଷ୍ଟି ହସ୍ପିଟାଲ ଆଉ special thanks to Srikanth sir, doctor Srikanth sir ଆଉ ଡକ୍ଟର ଅଜିତ କର ସାର୍ ଆଉ ଟୋଟାଲ୍ ଏଣ୍ଟାୟାର ସୃଷ୍ଟି ହସ୍ପିଟାଲ ଷ୍ଟାଫ୍। କାରଣ ଭାଇ ବିଶ୍ୱାସ କର, ଏ କ୍ଲାସ୍ ଟ୍ରିଟମେଣ୍ଟ। ଆଉ ମୁଁ ଏତେ ଶୀଘ୍ର ଛିଡ଼ା ହେବି ବୋଲି ମୁଁ କେବେ ଭାବିନଥିଲି। ଲାଗୁଛି ମାନେ ଯେଉଁ ଭଳିଆ ହେଇଥିଲା ହେଲା, ପୁରା ଅଲଗା ପ୍ରକାର ଭାଇ ଟ୍ରିଟମେଣ୍ଟ। ବର୍ତ୍ତମାନ ଆପଣମାନେ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ମୁଁ କିଛି କହିପାରୁନି, ମୋ ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କେତେ ଦିନ ହେଲା ଗାଧେଇନି, ଭୂତ ଭଳିଆ ଦେଖାଯାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଦୟାକରି। ଜୟ ଜଗନ୍ନାଥ।
କେମିତି ହେଲା ଆପଣଙ୍କର? ଭଲ ଲାଗୁଛି? ଭଲ ଲାଗୁଛି?
କାନ୍ଦୁଥିଲୁ ରାତି, ହସୁଛୁ କ'ଣ?
ମୁଁ କାହିଁ କାନ୍ଦିବି? ସାପମାନେ ଏଇନା ଯଦି କାନ୍ଦିବେ।
ସ୍ଲିପିଂ ପିଲ୍ ଦେଲେ ମୁଁ ଖାଇକି ଏତେ ଜୋର ପେନ୍।
ମୁଁ ଜାଣିଦେଲି ଆଉ। ମତେ ଭାରି ଭୟ।
ଚଳିବ ଚଳିବ, କିଛି ଅସୁବିଧା ନାହିଁ। ବହୁତ ଅଛି ଭିତରେ।
2 days later.
ବର୍ତ୍ତମାନ ଟାଇମ୍ ହେଇଯାଇଛି ସର୍ଜରୀର, ମାନେ ଧକ୍ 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 ଧକ୍। ଆଗରୁ ବହୁତ ସାରା ସର୍ଜରୀ ହେଇଛି, କିଛି ଭାବୁନି, କିନ୍ତୁ ବହୁତ ସାରା ଷ୍ଟ୍ରେସ୍ ମୁଣ୍ଡରେ, ବହୁତ ଟେନସନ୍, କାହିଁକିନା ବାରମ୍ବାର ବାରମ୍ବାର ଯେଉଁ ଏସବୁ ଜିନିଷ ହେଉଛି, ମୁଁ ବି କେଉଁଠି ନା କେଉଁଠି ଡିମୋଟିଭେଟ୍ ହେଉଛି। ଆଉ ଗୋଟେ ମାନେ କ'ଣ ଆଉ କହିବି, କହିପାରିବିନି, କାରଣ ନହେଲେ ମାଡ଼ଟା ହେବ। ଦିଦି, ଭାଇ, ତମ ଭାଉଜ ବଜେଇ ପାରନ୍ତି, କିନ୍ତୁ କ'ଣ ଅଛି କ'ଣ କହିବି। ବର୍ତ୍ତମାନ ଟାଇମ୍ ହେଇଗଲାଣି, ଯିବା ଓଟିକି। ଆଉ ଓଟିରୁ ଫେରିଲା ପରେ କଥାବାର୍ତ୍ତା। ଆଉ
ଧରି ନିଅନ୍ତୁ ଟିକେ ଭଲସେ, ସେ ହାତ ନୁହଁ, ଧୀରେ କିନା ଭାଇ ବସିବ, ଧୀରେ କିନା, ଧୀରେ କିନା। ସେପଟ ହାତ ଉପରେ ରଖିଥା ହାତ, ସେମିତି ଠିଆ ଅଛି।
ତାଙ୍କର ନେଇଯାଇଛ?
2 hours later.
ଟିକେ ଟିକେ ଭାଇ, ପାରିବ ତମେ ନା ମୁଁ ଧରିବି? ଶୁଣ ଶୁଣ, ଇଏ ଡ୍ରେନ୍ ପାଇପଟା ସେପଟକୁ ରଖ। ଭାଇ, ଆଉ ଗୋଟେ ରଖିବା?
ଭାଙ୍ଗନି, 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 ତାକୁ ସିଧା ଦିଅ। ହଁ, ସେମିତି ସିଧା ଦିଅ। ହଉ।
ନା ମ।
ଭାଇ, ଟିକେ ଉଠେଇଦେଲ ଯୋଉ ଏଟାକୁ ସିଧା କରିଦେଲ।
ଏବେ ବସନି, ଆଉ 10-15 ମିନିଟ୍ ଯାଉ ବସିବ।
ନା ମ, ଉଠ ଏବେ।
ହଁ।
ଶୋଇଛି, ଅଣ୍ଟା ବ୍ୟାଣ୍ଡ ହେଲାଣି।
ତମେ ଉଠନି, କିଏ ଉଠେଇବ?
ହ୍ୟାଲୋ।
ଗୋଡ଼ ଉଠେଇ।
ଆଉ ଉଠିବ?
ର, ଆଉ ଟିକେ।
ଗୋଡ଼ ଭାଙ୍ଗି ମୁଣ୍ଡ ଟେକି ଦଉଛି, ଖସିଯିବ।
ଟିକେ ରହ।
ଥାଉ ଥାଉ ଥାଉ, ରୁହ, ରୁହ।
ହୁଁ।
ଆଉ
ଆଉ ଟିକେ।
ଆଉ ଟିକେ।
ହୁଁ।
ହଁ, ରେଡ଼ି। ଚା ଫା ଟିକେ ଆଣ, ବିସ୍କୁଟ ଫିସ୍କୁଟ ଟିକେ। ହଁ, ଇଣ୍ଡିପେଣ୍ଡେଣ୍ଟ ଚଳିବ। ଲାଇଟ୍ ନା। ଫାଟିଗଲା ରେ ଭାଇ, ଫାଟିଗଲା। ନା, ଆଉ ଟିକେ ଉଠେଇଦେଲେ ସିଧା ବସନ୍ତୁ।
ନାଇଁ, ମୁଁ ଖଟି ଫଟି ମାରିବି, ଟିକେ ଗପିବି।
କରୁଛି।
ଯାଉଛି ଟି?
ବାସ୍ ବାସ୍ ବାସ୍।
ଏତିକି ତ? ଠିକ ଅଛି ତ?
ହୁଁ, ଧରି ଯିବ।
ନା, ବେଶୀ ହେଇଗଲା କି?
ବସିବ?
କଣ ଧରିବି?
ପୁରା।
ରୁହ ରୁହ ଟିକେ।
ଆରେ ବସନି ଟିକେ।
ଆରାମସେ ବସିବି, କିଛି ଅସୁବିଧା ନାହିଁ। କାଟିଦେଲେ ମୁଁ କହିବି ତାହେଲେ ଆଇରନ୍ ମ୍ୟାନ୍। ଉଠା ଉଠା, କିଛି
ନାଇଁ।
Last last.
ବାସ୍ ବାସ୍ ବାସ୍।
ନା, ମୁଁ ତ ଆଉ ବସି।
ହୁଁ, ପଛପଟେ ହାତ ଦିଅ, ପିଠି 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 ପଟେ ଆଙ୍ଗୁଠି ଦେଇକି ଏମିତି କଲି। ହଁ।
ଓହୋ ପ୍ରଭୁ।
ଶାନ୍ତି।
ବସ, ସେମିତି ଆଉ ଟିକେ ବସ।
ଆଉ ଗୋଟେ ହବ କି ବିଲୁ?
କାନ୍ଦିଲୁ ତୁ? ପୁଣି କାନ୍ଦିଲୁ ତୁ ବେକାର।
ତମେ କହିଲ ମୋମୋ ଦବ, କାନ୍ଦିବେ କେମିତି?
ଆଉ ଟିକେ ବସନ୍ତୁ ଟିକେ, ମୁଁ ପିଲୋଟା ଦେଇଦିଏ। ସେତିକି ଆପଣ ଏତିକି ବସିବେ?
ହୁଁ।
ରେଡ଼ି ତ? ଜୋର ନାଚୁନ।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ସୁଦ୍ଧା ବି ନିଶା ଖସିନି। ମୁଁ ବର୍ତ୍ତମାନ ଯେ ପେନ୍ ତ ଅଲଗା ପ୍ରକାର ହେଉଛି, କିନ୍ତୁ ମୋର ମନେ ନାହିଁ ମୁଁ କ'ଣ କହିଛି ତା ଭିତରେ। ମୁଁ ହାଲକେଇ ଶୁଣିଲି କୁଆଡ଼େ ମୁଁ ସୋଦାସୋଦି କରିଛି ତା ଭିତରେ। ଆଜି ସାଲାଡ଼ ମୋତେ ଖାଇବାକୁ ଦଉନାହାନ୍ତି। ସେଇଠି ଦେଖନ୍ତୁ, ଚପ୍ ଚାପ୍ ଖାଇଚାଲିଛି ଗୋଟେ ପିଲା।
ମନା କରିଛି ଡକ୍ଟର ଖାଇବା।
ମାନେ ଆପଣମାନେ ଦେଖୁଥିଲେ, ଯାହା ଥିଲା ଏତିକି ଥିଲା, କାଟିକୁଟି ତାକୁ ଆଡ଼ଜଷ୍ଟ କରିକି ଆ ଭିତରେ ମିଶାଇ ଦେଇଛି। ଆଉ ବର୍ତ୍ତମାନ ଫାଇନାଲି ମୁଁ ଡିସଚାର୍ଜ ତ ହେଇସାରିଲିଣି, ଆପଣମାନେ ଜାଣିଥିବେ, କାରଣ ଇଣ୍ଟ୍ରୋରେ ମୁଁ କହିଦେଇଛି ଅଲରେଡ଼ି। ବହୁତ ଦିନ ପରେ ମୁଁ ଫ୍ରେଶ୍ ଏୟାର ଆଉ ବାହାରେ ଆଜି ଆସିଛି, ମୋତେ ଖୁସି ଲାଗୁଛି। କିନ୍ତୁ ସାପ ଦେଖିପାରୁନି, ସେଥିପାଇଁ ଟିକେ ନା ମନ ଦୁଃଖ କେଉଁଠି ନା କେଉଁଠି ଅଛି। ଆଉ ଆପଣମାନଙ୍କ ମନରେ ନୋ ଡାଉଟ୍ କ୍ୱେଶ୍ଚିନ୍ ଥିବ ଯେ ଆକ୍ସିଡେଣ୍ଟ କ'ଣ ପାଇଁ ହେଲା, ବାରମ୍ବାର କ'ଣ ପାଇଁ ହେଉଛି। ସେଠି ତ ଯାହା କହିଥିଲି, ଆକ୍ଚୁଆଲି ଆକ୍ସିଡେଣ୍ଟ କେଉଁଠି ନା କେଉଁଠି ତା ଦେହରେ ମୋ ଗୋଡ଼ର ବି ଟିକେ ହାତ ଅଛି। ଆପଣମାନେ ଯେମିତି ଜାଣିଛନ୍ତି, ମୋର ଗୋଟେ ଗୋଡ଼ ଆର୍ଟିଫିସିଆଲ ଗୋଡ଼, ସେ ଗୋଡ଼ ଅଲରେଡ଼ି ଖରାପ ହେଇସାରିଲାଣି। ମୋ ଚାଲିବାରୁ ନେଇକି ଆପଣମାନେ ବି ଫିଲ୍ କରିପାରୁଥିବେ। ତ ମୋତେ ସେ ଗୋଡ଼ଟାକୁ ଚେଞ୍ଜ କରିବାର ଅଛି ଏନି ହାଉ। ତ ମୁଁ ଭାବୁଛି, କିଛି ଲୋକଙ୍କ ସାଙ୍ଗରେ କଥା ହେଇଥିଲି, ତ ସେମାନେ ମୋତେ ଗୋଟେ ଆଇଡ଼ିଆ ଦେଲେ ଯେ କ୍ରାଉଡ଼ ଫଣ୍ଡିଂ କରିବା ପାଇଁ। ତ ଭାବୁଛି କ୍ରାଉଡ଼ ଫଣ୍ଡିଂ କରିବି ବୋଲି। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଭାବୁଛି ଯେ ଆପଣମାନେ ସମସ୍ତେ ନିହାତି କିଛି କିଛି ବି ସହଯୋଗ କଲେ ମୋର ଭଲ ଗୋଡ଼ଟି ଲାଗିଯାଇପାରନ୍ତା। ଆଉ ଯେହେତୁ ବର୍ତ୍ତମାନ ଏବେ ହାତରେ ଗୁଡ଼ାଏ ଖର୍ଚ୍ଚ ହେଇଯାଇଛି, ସେଥିପାଇଁ ଏବେ ଗୋଡ଼ ପାଇଁକା ଟିକେ ସାହସ ହେଉନି ଆଗକୁ ବଢ଼ିବା ପାଇଁକା। ଆଉ ଗାଡ଼ି ବି ଗୁଣ୍ଡ ହେଇକିନା ଘରେ ପଡ଼ିଛି, ଗାଡ଼ି ଅବସ୍ଥା ନାହିଁ। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଜିନିଷ କହିବି ଯେ ମୁଁ ନୋଟିସ୍ କରିଛି, ଏଇଟା କହିବା ଠିକ୍ ହେବ କି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏମିତି ତ କେବେ କୁହେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହୁଛି। ମୁଁ ଦେଖିଛି ଯେ ଲୋକ ମାନେ ଆକ୍ଚୁଆଲି ଏସବୁ ଜିନିଷ ହେଲେ ନା ଆପଣମାନେ ଗୁଡ଼ାଏ ଜିନିଷ ଶିଖିବେ ଲାଇଫ୍ରେ। ମୁଁ ବି ଶିଖିଲି ବର୍ତ୍ତମାନ ଯେ ସମସ୍ତେ ଆକ୍ଚୁଆଲି ଆପଣଙ୍କ ନିଜର ନୁହନ୍ତି। ଆଉ କିଛି ଅସୁବିଧା ହେଲେ ଆପଣ ସେ ଜିନିଷଟାକୁ କେବଳ ଫିଲ୍ କରିପାରିବେ, ନହେଲେ ଆଗରୁ ଜାଣିପାରିବେନି। ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି, ଯେତେବେଳେ ମୋର ଭଲ ଥାଏ ନା, ବହୁତ ଲୋକ ମୋ ସହ ମାନେ ଚାରିପଟେ ଥାଆନ୍ତି। ଯେତେବେଳେ ମୋର ଖରାପ ପଡ଼େ, ଯେତେବେଳେ ଖରାପ ସମୟ ଚାଲେ, ସେତେବେଳେ କେହି ମାନେ ବହୁତ କମ୍ ଲୋକ ଥାଆନ୍ତି, ମାନେ ଲିମିଟେଡ଼ ଲୋକ ଥାଆନ୍ତି। ଆଉ ଯେଉଁ ଲୋକଙ୍କୁ ମୁଁ ବେଳେବେଳେ ସମୟ ବି ଦେଇପାରେନି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ହାତ ଯୋଡ଼ି କହୁଛି, ସେ ଯେଉଁ ସ୍ୱାର୍ଥବାଦୀ ଲୋକ ଆଉ ଯେଉଁ ଭଲ ସମୟରେ ଛିଡ଼ା ହେଉଥିବା ଲୋକ, ସବୁବେଳେ ସରାଉଣ୍ଡିଂରେ ବୁଲୁଥିବା ଲୋକ, ତୁମମାନଙ୍କୁ ହାତ ଯୋଡ଼ି କହୁଛି, ଦୟାକରି ମୋଠୁ ଦୂରେଇ ଯାଅ। କାରଣ ମୁଁ କାହା ମୁହଁରେ ଡାଇରେକ୍ଟ କହିପାରେନି କାହା ମନରେ କଷ୍ଟ ହେବ, କ'ଣ ହେବ। ତ ତୁମେ ଜାଣିଛ ତୁମେ କିଏ, ତ ଦୟାକରି ଦୂରେଇ ଯାଅ, କାହିଁକିନା ମୁଁ କହିଲେ ତୁମକୁ ଭାରି କଷ୍ଟ ହେବ। ତ ମୁଁ ଚାହୁଁନି ତୁମ ଆଗରେ ଖରାପ ହେବା ପାଇଁ କି ତୁମେ ବି ଆଉ ଖରାପ ହୁଅନି ମୋ ଆଗରେ। ସେ ଯିଏ ବି ହେଇଥାଉ, ତୁମେ ଜାଣିଛ ଏକ୍ଜାକ୍ଟଲି ମୁଁ ଯାହାକୁ କହୁଛି, ସେ ଜାଣିସାରିଲେଣି। ଆଉ କିନ୍ତୁ ଯେଉଁମାନେ ଛିଡ଼ା ହେଇଥିଲେ, ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମମାନେ ତ ଫ୍ୟାମିଲି, ଆଉ ତୁମକୁ ଧନ୍ୟବାଦ ବି କହିବା ବି ଠିକ୍ ହେବନି। ମୁଁ ଜାଣିଛି କିଛି ଲୋକ ଅଲରେଡ଼ି ମନେ ମନେ ଶୋଧିବେଣି, ଏ ଭିଡ଼ିଓ ଦେଖିକି ଶୋଧିବେଣି ମୋତେ, ଯେଉଁମାନଙ୍କୁ thank you କହୁଛି ଆକ୍ଚୁଆଲି। ବାକି ଆଉ ଯେଉଁ ରହିଲା ଜିନିଷ, ଷ୍ଟିଚ୍ ତ ଖୋଲା ହେଇନି, କେତେ ଏଇଠୁ ଏଯାଏ କଟା ହେଇଛି ସେ ଟୋଟାଲ୍ ଦେଖେଇବି ନେକ୍ସଟ ଯେତେବେଳେ ଷ୍ଟିଚ୍ ଖୋଲା ହେବ। ଏବେ ତ ଖୋଲିପାରିବିନି ମୁଁ, ତ ଷ୍ଟିଚ୍ ଯେବେ ଖୋଲା ହେବ ସେ ଭିଡ଼ିଓ ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ମାନେ ଭଲ ଲାଗିଥିବ ଆଉ ମୁଁ କ'ଣ କହିବାକୁ ଚାହୁଁଛି ବୁଝିପାରୁଥିବେ। ଆଉ ଯେଉଁ କ୍ରାଉଡ଼ ଫଣ୍ଡିଂ କଥା କହିଲି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସେଇଟା ଠିକ୍ ହେବ କି ଭୁଲ ହେବ। ବାକି ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।